ରାଉରକେଲାରେ ଗୁରୁ ଦିବସ ଅନୁଷ୍ଠିତ। ଗୁରୁ ହେଉଛନ୍ତି ଆଲୋକ ବର୍ତ୍ତିକା ତଥା ସମାଜ ଗଠନର ସ୍ଥପତି। ଶିଷ୍ୟ ମୁକ୍ତି ନ ପାଇଲା ପର୍ଯ୍ୟନ୍ତ ଗୁରୁ ମୁକ୍ତି ପାଇପାରିବ ନାହିଁ। ଗୁରୁଙ୍କୁ ପ୍ରାପ୍ତି ହେଲେ ଭଗବାନଙ୍କୁ ପାଇପାରିବ ବୋଲି ଗୁରୁ ଦିବସ ପାଳନ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଗୁରୁ ଦିବସ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ଆବାହକତ୍ୱରେ ଆୟୋଜିତ ଗୁରୁ ଦିବସ ସମାରୋହ ଭଞ୍ଜ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଣୀବିହାରର ପ୍ରାକ୍ତନ ପ୍ରାଧ୍ୟାପକ ଡାକ୍ତର ଚିତ୍ତରଞ୍ଜନ ପାଢ଼ୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବିପିୟୁଟିର କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ, ଏନ୍ଆଇଟିର ନିର୍ଦ୍ଦେଶକ କେ ଉମା ମହେଶ୍ୱର ରାଓ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ, ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା, ଲାଠିକଟା ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ଶାହ, କୁଆଁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ସତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷତା କରି ବିଧାୟକ ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ କହିଲେ ଯେ ଗୁରୁ ଶିଷ୍ୟ ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ପିଲାମାନଙ୍କର ପ୍ରଥମ ଗୁରୁ ହେଲେ ମା, ବାପା ଓ ଶିକ୍ଷକ। ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତି ହେଲେ ଭଗବାନଙ୍କ ପ୍ରାପ୍ତି ହୋଇଥାଏ। କାରଣ ଗୁରୁ ହେଉଛନ୍ତି ଆଲୋକ ବର୍ତ୍ତିକା। ସେ ଜ୍ଞାନ ବିତରଣ କରି ମାର୍ଗଦର୍ଶନ ଦେଇଥାନ୍ତି। ଏହି ଅବସରରେ ସେ ଉପସ୍ଥିତ ସମସ୍ତ ଗୁରୁମାନଙ୍କୁ ସଂକଳ୍ପ ପାଠ କରାଇଥିଲେ। ମୁଖ୍ୟ ଅତିଥି ଡାକ୍ତର ମହାପାତ୍ର କହିଲେ ଯେ ଶିକ୍ଷକ ଜୀବନକୁ ତିଆରି କରିଥାନ୍ତି। ଜ୍ଞାନ ଆହରଣ ଓ ଭଲ ପାଇବାର କୌଣସି ସୀମା ସରହଦ ନଥାଏ। ଶ୍ରେଷ୍ଠ ଶିକ୍ଷକ ଭଲ ମାର୍ଗଦର୍ଶନ ଦେଇଥାନ୍ତି। ସେହିପରି ଶିକ୍ଷକମାନେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନର ମାଧ୍ୟମ ହୋଇଥାନ୍ତି। ମୁଖ୍ୟ ବକ୍ତା ପ୍ରଫେସର ଡାକ୍ତର ପାଢ଼ୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଙ୍କ ଉତ୍ତରରେ ଶିକ୍ଷକ କେବେ ଈର୍ଷାପରାୟଣ ହୁଏ ନାହିଁ। ପ୍ରକୃତ ଶିକ୍ଷକ କେବେ ଜ୍ଞାନ ବାଣ୍ଟିବା ବନ୍ଦ କରେ ନାହିଁ। ସମ୍ପ୍ରତି ସଂସ୍କୃତିର ଅବମୂଲ୍ୟାୟନ ହେଉଛି। ଶିକ୍ଷକଙ୍କ କାମ ଜ୍ଞାନ ଦେବା, ସୂଚନା ନୁହେଁ। ଜ୍ଞାନ ହିଁ ପ୍ରଜ୍ଞା। ଯେଉଁ ଦିନଠାରୁ ସରକାର ଶିକ୍ଷାନୁଷ୍ଠାନକୁ ଦଣ୍ଡମୁକ୍ତ କଲେ, ସେହିଠାରୁ ଶିକ୍ଷା ଅବମୂଲ୍ୟାୟନ ହେଲା। ବିଭିନ୍ନ ଉଦାହରଣ ଦେଇ କହିଲେ ଯେ ସମ୍ପ୍ରତି ଡାଡି ମମିର ଆହ୍ଲାଦିତ ମଧ୍ୟରେ ମା, ବୋଉ, ବାପା ହଜିଗଲେଣି। ମାଆର ଆଶୀର୍ବାଦ ମିଳିଲେ ପିଲା ଭଗବାନ ହୋଇଯାଏ। ଆଚରଣ ଓ ଉଚ୍ଚାରଣରେ ବୈଷମ୍ୟ ରହିଲେ ଶିକ୍ଷାର ଅଗ୍ରଗତି ହୋଇପାରିବ ନାହିଁ। ଅନ୍ୟ ଅତିଥି ପ୍ରଫେସର ତ୍ରିପାଠୀ, ପ୍ରଫେସର ରାଓ, ଶ୍ରୀ ପ୍ରଧାନ, ଜିଲ୍ଲା ବିଭିନ୍ନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଜେନା, ଶ୍ରୀ ସ, ଶ୍ରୀ ପ୍ରଧାନ ଏହି ଅବସରରେ ବକ୍ତବ୍ୟ ରଖିବା ସହ ସେମାନଙ୍କ ଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସୁଧୀର ସୁନ୍ଦର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭ୍ୟର୍ଥନା କମିଟି ତରଫରୁ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।